କାମ ବୋଲି ମାସକେ 10 ଦିନ 15 ଦିନ ହେଲେ ବଡ଼ ହେଇଗଲା।
ଆଜ୍ଞା, ଘର ଚଳି ଯାଉଛି ଏଥିରେ?
ହଁ, ସେମିତି କଷ୍ଟ ମଷ୍ଟରେ ଚଳଉଛୁ।
ରାତି ପାଇଲେ ଚଳଚଞ୍ଚଳ ହୋଇପଡ଼େ ବଡ଼ଦାଣ୍ଡ। ଗଳି କନ୍ଦିରେ ପ୍ରତ୍ୟେକ ଦୋକାନରେ ଜମିଥାଏ ଭିଡ଼। ଆଉ ସେଇ ଭିଡ଼ ଭିତରେ ଆମେ ଆଜି ଆପଣଙ୍କୁ ଏକ ନିଆରା ସ୍ଥାନ ବିଷୟରେ କହିବୁ। ସେ ହେଉଛି ମଣିଷ ହାଟ। ହଁ ଆଜ୍ଞା, ଆପଣ ହାଟରେ ବିଭିନ୍ନ ଜିନିଷପତ୍ର ବିକ୍ରି ହେଉଥିବା ଶୁଣୁଥିବେ, ହେଲେ ପୁରୀ ମାର୍କେଟ ଛକ ପାଖରେ ଦେଖିବାକୁ ମିଳେ ଲୋକମାନଙ୍କ ବିରାଟ ସମାଗମ, ଯେଉଁଠାରେ କିଛି ଓଳି ପାଇଁ କିଣା ହୋଇଥାନ୍ତି ମଣିଷ। ଘର କାମ ତଥା ଅନ୍ୟାନ୍ୟ କାର୍ଯ୍ୟରେ ସାହାଯ୍ୟ ପାଇଁ ମୂଲିଆ ଶ୍ରେଣୀର ଲୋକମାନେ ଏଠାରେ ସକାଳ ପ୍ରହରରୁ ଏକାଠି ହୋଇଥାନ୍ତି। ଗ୍ରାହକ ନିଜ ପସନ୍ଦ ଏବଂ କାମକୁ ସୁହାଇଲା ଭଳି ଲୋକଙ୍କୁ ବାଛନ୍ତି। ସେ ନିର୍ଦ୍ଧାରିତ ମଜୁରୀ ଦେଇ ତାଙ୍କୁ କାମକୁ ନିଅନ୍ତି।
ମଜୁରୀ ତ 500 ଟଙ୍କା ଲେଖା ଦେଉଛନ୍ତି ଦିନ ଯାକ କାମ କଲେ।
ଏ ବୟସରେ କାମ କରିବା ପାଇଁ ଆଜ୍ଞା କେମିତି କ'ଣ ସବୁ ଠିକ୍ଠାକ୍ ଲାଗୁଛି?
ଆଉ ତ କେହି ନାହାନ୍ତି, ଏକୁଟିଆ, ଆଉ କାମ ନ କଲେ ତ କୁଟୁମ୍ବ ପଶି ହେଉନି, ଚଳି ହେଉନି ଆଉ।
ଆଜ୍ଞା, ଘରେ କିଏ କିଏ ସବୁ?
ଘରେ ପରା କହିଲି, ଝିଅ ଚାରିଟା ଆଉ ବୁଢ଼ୀଟା।
ଆଜ୍ଞା, ଆଉ ଘର ଚଳି ଯାଉଛି ଯେତିକି ଯାହା ହେଇକି?
ଯାହା ହେଉଛି ସଟାକଟରେ ଚଳୁଛୁ ଆଉ।
ଆଜ୍ଞା।
କେଉଁ ଦିନ ହେଲେ ହେଉଛି, କେଉଁ ଦିନ ନ ହେଉଛି ସେଇଦିନ ଖାଲି ତ ଇଏ ବାଲି ମିସ୍ତ୍ରୀଙ୍କ, ଇଏ ମିସ୍ତ୍ରୀଙ୍କ ସାଥିରେ ଗଲେ ବାଲି ସେମିତି, କେଉଁଠି ଇଟା ବୁହା ହେବ, କେଉଁଠି ବାଲି ସେମିତି ହେବ, ଏଇ ଯୋଗାଡ଼ ଦେବା କଥା।
ଜୀବନରେ ବୋଲି କିଛି ନାହିଁ, ଏ ବିଲ ବାରି କିଛି ନାହିଁ, ଦୁଃଖ କଲେ ଖାଇବୁ।
ଆଜ୍ଞା।
ଆଉ ପରିସ୍ଥିତି ଏମିତି, ପିଲାମାନଙ୍କୁ ଏଇ କର୍ମ କରିକିରି ପାଠ ସାଠ ପଢ଼େଇକି ତାଙ୍କୁ ଏମିତି କରୁ। ପୁଅ ଗୋଟେ, ଝିଅ ଚାରିଟା।
ଆଜ୍ଞା।
ଗୋଟେ ଝିଅ ବାହା କରିଛି, ଆଉ ଗୋଟେ ଝିଅ ଅଛି।
ଆଜ୍ଞା।
କୋଉଦିନ କାମ ମିଳିଲେ ନହେଲେ ନାହିଁ, ସେମିତି ରହୁଛି।
ଆଜ୍ଞା।
ଆଉ ଘର ଭଡ଼ା 3000।
ଆଜ୍ଞା।
କାମ ବୋଲି ମାସକେ 10 ଦିନ 15 ଦିନ ହେଲେ ବଡ଼ ହେଇଗଲା।
ଆଜ୍ଞା, ଘର ଚଳି ଯାଉଛି ଏଥିରେ?
ହଁ, ସେମିତି କଷ୍ଟ ମଷ୍ଟରେ ଚଳଉଛୁ।
କାମ ଆମର ଯେଉଁ କାମ ଯାଉ ସେ କାମ କରୁ, ଆଉ ଭଲ ମାନେ ଆମେ କଲର୍ କାମ କରୁ, ଆଜବେଷ୍ଟ କାମ କରୁ।
ଆଜ୍ଞା, କ'ଣ କେତେ ମଜୁରୀ ଦିନକୁ ମିଳୁଛି?
ମଜୁରୀ 500 700।
ମିଳିଯାଉଛି, ଘର ଚଳି ଯାଉଛି?
ହଁ।
ଆମେ ତ ଦେଖି ଆସୁଛୁ, ପିଲାଦିନୁ ଦେଖି ଆସୁଛୁ।
ଆଜ୍ଞା।
ଇଏ ସିଂହଦ୍ୱାର ପାଖରେ ଥିଲା, ଆମର ଯେଉଁ ଏମାର ମଠ ଚକଡ଼ା ଥିଲା, ସେଇ ଚକଡ଼ା ପାଖରେ ଏଇସବୁ ମୂଲିଆ ଶ୍ରେଣୀର ଲୋକ ଠିଆ ହୁଅନ୍ତି। ଏଠି ଆସି କାମ, ଯାହାର ଯେଉଁ କାମ, ଘର କାମ ହଉ, ଯାହା କାମ ହଉ, ଯାଇକି କରନ୍ତି, ତାଙ୍କ ମଜୁରୀ ନେଇକି ଯାଆନ୍ତି।
ଆଜ୍ଞା।
ଆଉ ସିଂହଦ୍ୱାର ତ ପରିକ୍ରମା ପ୍ରକଳ୍ପ ସବୁ ଅଛି। ମାନେ ସେ ବର୍ତ୍ତମାନ ଏଇଠି ଛକ ଉପରେ ଅଳିଆ ଗୌଡ଼ିଆ ମଠ ସାମ୍ନାରେ ଅଛି। ସକାଳୁ ଆସନ୍ତି, ବସନ୍ତି ଏଇ 10ଟା ପର୍ଯ୍ୟନ୍ତ, 11ଟା, ଯାହାକୁ ଯେଉଁ କାମ ମିଳିଲା ସବୁ ଯାଆନ୍ତି କାମ କରିବାକୁ, ଯେ ଯାହା ଦୁଃଖରେ ଯେ ଯାହା। ଏଇ ଘର କାମ, କନଷ୍ଟ୍ରକ୍ସନ୍, ସିଭିଲ୍ କନଷ୍ଟ୍ରକ୍ସନ୍ ହଉ, ବେସିକାଲି ସିଭିଲ୍ କନଷ୍ଟ୍ରକ୍ସନ୍ କାମ ଏମାନେ କରୁଛନ୍ତି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।